ଆଜି ତ ଆପଣ ତରବରରେ ଅଛନ୍ତି, କିନ୍ତୁ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ହିରୋଇନ୍ ମାନଙ୍କ ସିକ୍ରେଟ୍, ଆପଣମାନେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସୁଟିଂ ଷ୍ଟାଫ୍ ମାନେ, ଏସବୁ ସିକ୍ରେଟ୍ ଟିକେ।
ସିକ୍ରେଟ୍ ହିରୋଇନ୍ ମାନଙ୍କୁ ଆଗ ପଚାରିଦେବି, ତାଙ୍କ ସିକ୍ରେଟ୍ କହିବି ନା ନାହିଁ। ତାପରେ ସେମାନେ ମନା କରିବେନି, ମୁଁ ଜାଣିଛି। ଆମ ହିରୋଇନ୍ ମାନେ ଆକ୍ଚୁଆଲି ସତରେ କିଛି ସିକ୍ରେଟ୍ ନାହିଁ, ସବୁ ଓପେନ୍, ସବୁ ଓପେନ୍। ତାପରେ ଘର କଥା କ'ଣ କହିହେବ? ଜମା କହିହେବନି ହେଲା। ସେଇଥିପାଇଁ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ଆଜି ତ ବହୁତ କଥା କହିଦେଲି, ଦେଖିବେ ଆଗକୁ ଆମେ ଯେତେବେଳେ ସବୁ ଏବେ ପରିବାର ମାନେ ସବୁ ଏକାଠି ହେଇନୁ, ସବୁ ଯେତେବେଳେ ପରିବାର ଏକାଠି ସମସ୍ତଙ୍କ ସିକ୍ରେଟ୍ ସେତେବେଳେ ବାହାରିବ, କିଏ କ'ଣ କରୁଛି, କିଏ କେଉଁଠି ଗପୁଛି, କିଏ କେଉଁଠି କରୁଛି। ସେଇଥିପାଇଁ ଅପେକ୍ଷା କରନ୍ତୁ, ଦେଖିବେ ଆଉ 2-3 ଦିନ ପରେ ଆମର ପୁରା ରଜ ସିକ୍ୱେନ୍ସ ଅଲ୍ ଆର୍ଟିଷ୍ଟ ସୁଟିଂ ହେବ। ତାପରେ ଯୋଡ଼ି ହେଇକି ରହିଲେ ଚନ୍ଦ୍ରବଂଶୀ ବିଷୟରେ ସବୁ ଜାଣିପାରିବେ। ଆଉ ରିଲିଜ୍କୁ ଅପେକ୍ଷା କରି ଦୌଡ଼ି ଦୌଡ଼ି ଆସିବେ ରିଲିଜ୍ ଦେଖିବାକୁ, ବଟ୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବାକୁ ପଡ଼ିବ ଏଥିପାଇଁ। ଚନ୍ଦ୍ରବଂଶୀ ସି ସି ସି।
ଆଚ୍ଛା, ଏ ସି ସିଟା କ'ଣ?
ସିଟା ରାଇଟର ଗୀତ ଲେଖିଛି, ଏଇଟା ମଜା ଲାଗିବ ଦର୍ଶକଙ୍କୁ, ଆମକୁ ବି ମଜା ଲାଗୁଛି। ସେଇଥିପାଇଁ ସି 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 ଭାବିବାକୁ ଭାବନା ପାଇଁ ଏଇଟା ଦିଆହେଇଛି।
ଓକେ, ଆଉ ସିନେମାରେ କେମିତି ଦେଖୁଛନ୍ତି? ସିନେମାର ଚନ୍ଦ୍ରବଂଶୀ ସିନେମାର USP ଯଦି କହିବା, ତାହେଲେ କେଉଁ କେଉଁ ପଏଣ୍ଟ ଗୁଡ଼ା ରହିବ?
ଶୁଣନ୍ତୁ, ମୁଁ ଦେଖିବି ଫିଲ୍ମଟା ତ ଆରମ୍ଭ ହେଲା, ମୁଁ ଶୁଣିଲି ଯେତେବେଳେ ଚନ୍ଦ୍ରବଂଶୀ ନାଁଟା ହିଁ ଇଟସେଲ୍ଫ ବହୁତ ଭଲ। ତ ତାପରେ ଯେତେବେଳେ ପ୍ରୀତମ ଆମର ଯିଏ ପ୍ରଡ୍ୟୁସର, ସେ ଯେଉଁ ଆରମ୍ଭ କରିବା, ତାଙ୍କର ତ ବହୁତ ଫିଲ୍ମ ଦେଖିବ, ଯେତେଟା ଫିଲ୍ମ ସେ ବହୁତ ବଢ଼ିଆ କି କରୁଛନ୍ତି ଆଣ୍ଡ ୱେଲ୍ ଚାଲୁଛି, ଭଲ ଦେଖୁଛନ୍ତି ସମସ୍ତେ। ଏଇଟା ବି ବୋଧେ ସେଇଭଳିଆ ହେବ। ପ୍ରଥମ ପ୍ରମୋସନ୍ଠୁ ଆରମ୍ଭ କରିକି ଯେଉଁ ଟାଇପ୍ର ଷ୍ଟାର୍ଟ କଲେ, ଯେମିତି ପ୍ରମୋସନ୍ କଲେ ବହୁତ ସୁନ୍ଦର। ଆଣ୍ଡ ପ୍ରଥମ କଥା ହେଉଛି କାହାଣୀଟା ଅନୁସାରେ ଯେଉଁ ଯେତେ ପୁରୁଣା ଆର୍ଟିଷ୍ଟକୁ ନେଇକି କରିଛନ୍ତି ନା, ଗୋଟେ ଫେସ୍ ଭ୍ୟାଲ୍ୟୁ ଥାଏ, ଗୋଟେ ସିନେମାର ଗୋଟେ ଫେସ୍ ଭ୍ୟାଲ୍ୟୁ ଥାଏ, ଲୋକ ଦର୍ଶକ ଗୋଟେ ଦେଖିଲେ ଭଲ ଲାଗେ ଯେଉଁ ଜିନିଷ। ତ ମୋତେ ତ ଲାଗୁଛି ଯେଉଁ ଭଳିଆ କାହାଣୀ ଅଛି, ଯେଉଁ ଭଳିଆ ଷ୍ଟାର କାଷ୍ଟ ଅଛି ଆଣ୍ଡ ଯେଉଁ ଭଳିଆ ପ୍ରୀତମ ପବ୍ଲିସିଟି କରୁଛନ୍ତି, ଲୋକଙ୍କ ସମ୍ମୁଖକୁ ଆଣୁଛନ୍ତି। କାହିଁକିନା ମୁଁ ଏବେ ବି ଯେତେବେଳେ କହୁଛି ଯେ ଆଜି ମୁଁ ଯାଉଛି ସୁଟିଂ ଅଛି ନା କେଉଁ ଫିଲ୍ମ ନା ଚନ୍ଦ୍ରବଂଶୀ, ଓ ହଁ ହଁ ଚନ୍ଦ୍ରବଂଶୀ ଗୋଟେ ଫିଲ୍ମ ଆରମ୍ଭ ହେଇଛି। ମାନେ ସେ ଏତେ ସୁନ୍ଦର କି ପପୁଲାରାଇଜ୍ କରିଛନ୍ତି ଯେ ଏବେଠୁ ମନ ଲୋକମାନଙ୍କ ମୁହଁରେ ଚନ୍ଦ୍ରବଂଶୀ ଚନ୍ଦ୍ରବଂଶୀ ଫିଲ୍ମ ଗୋଟେ ସୁଟିଂ ହେଉଛି ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ମୋତେ ଲାଗୁଛି ବହୁତ ଭଲ ହେବ, ଆଗକୁ ବହୁତ ସୁନ୍ଦର କି ହେବ, ଆଉ ଲୋକମାନେ ଆକ୍ସେପ୍ଟ କରିବେ ଆଉ ଏକ୍ସାଇଟେଡ଼ ହେଇକି ରହିବେ ଯେ ଚନ୍ଦ୍ରବଂଶୀ ଗୋଟେ ସିନେମା ଆସିବ, ଆମେ ନିଶ୍ଚୟ ଯିବୁ ଦେଖିବା ପାଇଁ।
ଆଚ୍ଛା, ଏଇ ଯେଉଁ ଆମର ସିନେମାର ହିରୋଇନ୍ ମାନେ, ପୁନମଙ୍କ କଥା କୁହନ୍ତୁ କିମ୍ବା ଆଉ ଯେଉଁମାନେ ରହିଲେ, ସେମାନେ ସୁଟିଂ ସେଟ୍କୁ ଠିକ୍ ଠାକ୍ ଅପା ଆସୁଛନ୍ତି? ଠିକ୍ ଠାକ୍ ଆପଣ ଟିକେ ସତ କହିବେ।
ସତ କଥା ହେଲା, ପୁନମ ତ ପ୍ରଡକ୍ସନ୍ ସାଙ୍ଗେ ଇନଭଲ୍ଭ ଅଛନ୍ତି, ସବୁଦିନ ଆସୁଛନ୍ତି। ଯେଉଁଦିନ କାମ ନାହିଁ, କାମ ଅଛି ଯାଉଛନ୍ତି, ନହେଲେ ସବୁଦିନ ରାତି ହଉ ଦିନ ହଉ ଆସିକି ପ୍ରଡକ୍ସନ୍ ଦେଖିକି ଯାଉଛନ୍ତି କେମିତି କାମ ହେଉଛି କ'ଣ ହେଉଛି। ଆଣ୍ଡ ଲିପ୍ସାଙ୍କର ଯେତେବେଳେ ପଡ଼ିବ ଡେଟ୍ସ ଗୁଡ଼ା ନିଆହେଇଛି, ସେ ଆସି କରିବେ। ଆଉ ଜଣେ ହିରୋଇନ୍ ଅଛନ୍ତି ସ୍ମିତା, ତ ଆସୁଛନ୍ତି ପୁରା, ତାଙ୍କର ମୋ ସାଙ୍ଗରେ ଅଛି, ସେଥିପାଇଁ ପ୍ରାୟ ମୁଁ ଦେଖୁଛି ସେ ପୁରୀରୁ ପୁରା ଯିବା ଆସିବା କରୁଛନ୍ତି।
ହିରୋଇନ୍ ମାନେ ଦେଖୁଛୁ ଆମେ ପୁନମ, ଲିପ୍ସା, ଜାସ୍ମିନ୍, ଏଇ ଯେଉଁ ନୂଆ ନୂଆ ହିରୋଇନ୍, ନୂଆ ନୂଆ ତ ନୁହଁ, ଅନେକ ସାରା ସିନେମା ବି କଲେଣି।
ହଁ, ବହୁତ ସିନେମା କଲେ।
କିନ୍ତୁ ଏମାନେ ପଞ୍ଚୁଆଲି ଆସନ୍ତି ନା ନାହିଁ ଅପା? ଟିକେ ଆପଣ ସତ କହିଦେଲେ, ତାଙ୍କ ଗୁମର ଟିକେ କହିଦିଅନ୍ତୁ।
ନା ନା, ସତ କଥା କହିବି, ପ୍ରୀତମଙ୍କର ଯେଉଁ ସିନେମା ତ ସିଏ ଏଭଳିଆ ପ୍ରଡ୍ୟୁସରଟେ, ତ ସବୁ ଆର୍ଟିଷ୍ଟମାନଙ୍କୁ ସେଇଭଳିଆ ଇନଭଲ୍ଭ କରିକି ରଖିଛି। ତ ସମସ୍ତେ ଟାଇମଲି ଯାହାକୁ ଯାହା ଡେଟ୍ ସମସ୍ତେ ଆକ୍ଚୁଆଲି ନିଜ ନିଜର ଟାଇମ୍ କାମ ଅନୁସାରେ ଟାଇମ୍ ଦେଇ ଦେଉଛନ୍ତି ଆଉ ସମସ୍ତେ ଆସୁଛନ୍ତି। କାରଣ ମୁଁ ଏତେ ପର୍ଯ୍ୟନ୍ତ ଦେଖିଲିଣି, ଯେତେବେଳେ ଆମର ପ୍ରଥମେ ଏଣ୍ଡ ଗୀତଟା ସୁଟ୍ ହେଲା ଚନ୍ଦ୍ରବଂଶୀ ଚନ୍ଦ୍ରବଂଶୀ ଯେଉଁ ସିରିଏଲଟା, ସେତେବେଳେ ସମସ୍ତେ ଆରାମସେ ଯିଏ ଯାହା ଟାଇମ୍ ଅନୁସାରେ ଆସିକି ଆରାମସେ କରିଗଲେ। ଯେଉଁଦିନ ମୁହୂର୍ତ୍ତ ହେଲା ସେଦିନ ବି ସମସ୍ତେ ଆସିଥିଲେ, ଯେଉଁ ଫଟୋ ସୁଟ୍ ହେଲା ବି ସମସ୍ତେ ଟାଇମ୍ ଦେଇଥିଲେ। ଏବେ 2-3 ଦିନ ହେଲା ସୁଟିଂ ହେଲା ବେଳକୁ ସମସ୍ତଙ୍କୁ ଟାଇମ୍ ନେଇ ଆକ୍ଚୁଆଲି ସେଡ୍ୟୁଲ୍ କରାହେଉଛି। ହିରୋଇନ୍ ମାନେ ତ ଟିକେ ବି ଷ୍ଟାଇଲ୍ ରହିବ, ବଟ୍ ଏମିତି ବି ଷ୍ଟାଇଲ୍ ନୁହଁ, ସମସ୍ତେ ଆସୁଛନ୍ତି ଆଉ ବହୁତ ସୁନ୍ଦର କି ଦ୍ୟାଟ୍ ପ୍ରୀତମଙ୍କ ସିନେମା ବୋଲି। ପ୍ରୀତମ ସେଇଭଳିଆ ଆର୍ଟିଷ୍ଟମାନଙ୍କୁ ଏତେ ମାନେ କ'ଣ ନିଜର ଫ୍ୟାମିଲି ଆଉ ପରିବାର ଭଳିଆ ନେଇଛନ୍ତି ଯେ ତ ଯିଏ ଯେତେବେଳେ ଯାହା ଟାଇମ୍ ଦେଉଛି କାମ କହିଦେଉଛି। ଆମେ ଡାଇରେକ୍ଟର ଯେଉଁମାନେ ଅଛନ୍ତି ବି ବହୁତ ବଢ଼ିଆ, ତ ଅପା ଏୟା ଅଛି ସେୟା ଅଛି, ସମସ୍ତଙ୍କୁ ପଚାରିକି ସମସ୍ତଙ୍କୁ ଟାଇମ୍ ନେଇ କରୁଛନ୍ତି, ମାନେ ସମସ୍ତଙ୍କ ମନ ରଖିକି। ଆଣ୍ଡ ପ୍ରୀତମଙ୍କ ପାଇଁ ସମସ୍ତେ ଟାଇମ୍ ଦେଉଛନ୍ତି, ନିଜ ନିଜ କାମ ବାହାର କରିକି ଯେତେବେଳେ ଫ୍ରି ଅଛନ୍ତି ସମସ୍ତେ କହୁଛନ୍ତି ଆଣ୍ଡ ସମସ୍ତେ ଆସି କାମ କରୁଛନ୍ତି।
ଆଚ୍ଛା, ଅପାଙ୍କ ସହିତ ଜସ୍ମିନ୍ ଯେଉଁ ଏବେ ନ୍ୟୁ ହିରୋଇନ୍, ସିଏ କେମିତି କ'ଣ ଆପଣଙ୍କର ଯୋଡ଼ି ତାଙ୍କ ସହିତ କେମିତି କ'ଣ?
ଜସ୍ମିନ୍ ତ ରାଜର ହିରୋଇନ୍ ହେଇଛି। ଯେଉଁଦିନ ସେ ଯେଉଁ ଗୀତ ହେଇଥିଲା ଯେତେବେଳେ ଦେଖାଯାଇଥିଲା ମୁଁ ଜାଣିନଥିଲି, କାହିଁକିନା ମୁଁ ଯେତେବେଳେ କୋଭିଡ଼ ଥିଲା ନା ସେତେବେଳେ ସେ ଝିଅକୁ ଦେଖିଥିଲି ଆଉ ଭାରି ସୁନ୍ଦର ଲାଗିଥିଲା।
ସୁନ୍ଦର ସେ ଯେଉଁ ମାୟା ସିରିଏଲରେ ଆକ୍ଟିଂ କରିଥିଲା, ମୁଁ ଦେଖିଲା ପରେ ତାକୁ କହିଲି, ମା କେତେ ସୁନ୍ଦର ସେ, ଏତେ ପତଲିଟେ ଆଣ୍ଡ ବହୁତ ବଢ଼ିଆ ଝିଅଟେ। ନମସ୍କାର କଲା, ଅପାକୁ ମୁଣ୍ଡିଆ ମାରିଲା ଆଣ୍ଡ the ଚାଇଲ୍ଡନେସ୍ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଆମର ଏବେ ରଜ ପ୍ରୋଗ୍ରାମ୍ସ ଗୀତ ହେବ ନା, ସେତେବେଳେ ଅଲ୍ ଆର୍ଟିଷ୍ଟ ଦେଖାହେବେ, ସେତେବେଳେ ସମସ୍ତଙ୍କ ସାଙ୍ଗରେ ପୁରା ମିଶିବି ଆଉ ସେତେବେଳେ ଭଲ। କିନ୍ତୁ ବହୁତ ବଢ଼ିଆ ଝିଅଟେ, ଯେତିକି ସମୟ ଦେଖିଲି ବଢ଼ିଆ ଲାଗିଲା ମୋତେ।
ଆଚ୍ଛା ଅପା, ଆପଣ ଏବେକାର ହିରୋଇନ୍ ଆଉ ମାନେ ହଁ, ଏବେ ଯେଉଁ ନୂଆ ହିରୋଇନ୍ ଆଉ ଆପଣ ଏଇ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଗୋଟେ ଟପିକ୍ ଆସେ ନା ନାହିଁ ଯେ ତମ ବେଳେ କ'ଣ ଅଛି, ଆମ ବେଳେ ତ ଅନେକ ସାରା ଏମିତି ଥିଲା, ସେମିତି ଥିଲା, ଏମିତି ଗୋଟେ କଥାବାର୍ତ୍ତା ହୁଅନ୍ତି ନା ନାହିଁ?
ନାଇଁ, ସେଇଟା ଆପଣମାନେ ହିଁ ପଚାରନ୍ତି ଯେ ଏବେ ବେଳର ହିରୋଇନ୍ ସେତେବେଳର କ'ଣ ଥିଲା। ଓଭିୟସଲି ଶୁଣ, ମୋ ସମୟରେ ଓନ୍ଲି ଦୂରଦର୍ଶନ ଥିଲା, ତୁମମାନଙ୍କ ଭଳିଆ ଏତେ ଚ୍ୟାନେଲ୍ ନଥିଲା କି ଏତେ କ୍ୟାମେରା ଆମ ଆଗରେ ଠିଆ ହେଉନଥିଲା, ଖାଲି ଯାହା ଯାଇକି ଦୂରଦର୍ଶନରେ କରୁଥିଲୁ। ସେତେବେଳେ ସମୟ ଗୋଟିଏ ପରିବାର ଥିଲା, କହନ୍ତିନି ଯୌଥ ପରିବାର ଭଳିଆ, ସମସ୍ତେ ଅଳ୍ପ ଲୋକ ଆସୁଥିଲୁ, କାମ କରୁଥିଲୁ ଆଣ୍ଡ ଯାଉଥିଲୁ। ଆଜିକାଲି ହ୍ୟୁଜ୍ ଲୋକ ହେଲେଣି, ପ୍ରବଳ ମିଡ଼ିଆ ହେଲାଣି, ପ୍ରବଳ ଆର୍ଟିଷ୍ଟ ହେଲେଣି, ତ ପାର୍ଥକ୍ୟ ତ ଯେମିତି ବି ରହିବ, କିନ୍ତୁ ତା ସାଙ୍ଗରେ ଆଡ଼ଜଷ୍ଟ କରିବାଟା ହେଉଛି ବଡ଼ କଥା। ତ ଆଡ଼ଜଷ୍ଟ କରିକି ଆମେ ଆରାମସେ, ମାନେ ତାଙ୍କ ଜେନେରେସନ୍ ମୋ ଜେନେରେସନ୍ରେ ମିଶିକି ଆମେ ଯେତେ ଫ୍ରେଣ୍ଡଲି, ସମସ୍ତେ ଭଲ ପାଆନ୍ତି, ଅପା ହଉ, ଲିପ୍ସା ହଉ, ପୁନମ ହଉ, ସମସ୍ତେ ଅପାକୁ ଭଲ ପାଆନ୍ତି। ତ ସେଥିପାଇଁ ଆରାମସେ ଆସିଲେ ଅପା ମୁଣ୍ଡିଆ ମାରନ୍ତି, ଖୁସିରେ କହନ୍ତି ଅପା କ'ଣ ହେଲା କ'ଣ ନାହିଁ। ତାପରେ ଯିଏ ଯାହା କାମରେ ଲାଗିଯାଉ, ପୁଣି ଏକାଠି ହଉ, ସ୍ମାଇଲ୍, ଅପା ନମସ୍କାର, ଯାଉ, ଆଚ୍ଛା ଲିପ୍ସା ଭଲ ଅଛ, ପୁନମ ଭଲ ଅଛ, ଭଲ କି ଯେତିକି ସମୟ ଆସୁ ବହୁତ ସମୟ ଫ୍ରେଣ୍ଡଲି ରହୁ। କେତେବେଳେ କ'ଣ ଦରକାର ପଡ଼ିଲେ ବି ମୁଁ ପୁନମକୁ ଫୋନ୍ କରେ, କ'ଣ ହେଲେ ଯେତିକି ସାଙ୍ଗରେ କାମ କରିଛି ଆଜିକା ଜେନେରେସନ୍ ହିରୋଇନ୍ ମାନଙ୍କ ସାଙ୍ଗେ, ମୋଷ୍ଟଲି ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ, ହିରୋ ହଉ ହିରୋଇନ୍ ହଉ, ଆଣ୍ଡ ମୁଁ ଚାହେଁ ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡଲି ହେଇକି ରହିବା ପାଇଁ, ନିଜର ବୟସ ଟିକେ କମେଇକି ତାଙ୍କ ସାଙ୍ଗରେ ମିଶିକି ରହିବା ପାଇଁ। ବୟସ କହିଲେ ବି ସେମାନେ ଗାଳି କରନ୍ତି ମୋତେ, କିଏ କହିଲା ଅପା ଆପଣ ବୁଢ଼ୀ ହେଲେଣି ବୋଲି? ଜମା ନୁହଁ, ଆପଣ ବି ଆମ ସାଙ୍ଗରେ ସାଙ୍ଗ ଆଉ 16 ବୟସ ଖୁସି ଲାଗେ। କଳାକାର ନା, ବୟସ ତ ଯେମିତି ହେଲେ ବି ଲୁଚେଇବାକୁ ପଡ଼ିବ। ସେମାନଙ୍କ ସାଙ୍ଗେ ମିଶିକି ଆରାମସେ ଖୁସି ମଜା ବୋବାଲ କରୁ।
ଓକେ, ଚନ୍ଦ୍ରବଂଶୀ କେବେ ରିଲିଜ୍ର ପ୍ଲାନିଂ ଅଛି?
ଆକ୍ଚୁଆଲି ଚନ୍ଦ୍ରବଂଶୀ ରିଲିଜ୍ ହେବ ରଜ, ସେଥିପାଇଁ ସ୍ପେଶାଲ ରଜକୁ ନେଇକି ସିନେମାଟା ହେଉଛି। ତ ସମସ୍ତେ ଅପେକ୍ଷା କରିଛନ୍ତି ରଜ ବେଳକୁ ରିଲିଜ୍ କରିବେ ବୋଲି, ସେଇଥିପାଇଁ ସୁଟିଂ ବହୁତ ହାଡ଼ବାଡ଼ିରେ କୁହାହେଉଛି। ଏବେ ଇଲେକ୍ସନ୍ ବି ଅଛି, ତ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ତ ତା ଭିତରେ ବି ସମସ୍ତେ ସମୟ ଦେଉଛନ୍ତି ପ୍ରୀତମକୁ, because ରଜରେ ଫିଲ୍ମ ସେ ରିଲିଜ୍ କରିବେ ବୋଲି ଡିକ୍ଲେୟାର କରିଛନ୍ତି। ଯାଇକି ଏବେ ସୁଟିଂ ହେବ, ଏଣ୍ଡ ହେବ, ଯେମିତି ହେଲେ ଦର୍ଶକ ସମୂହ ରଜ ବେଳକୁ ଆସିବ। ଆଉ ରଜର ଗୀତ, ରଜର ମାହୋଲ ସବୁ ତା ଭିତରେ ଭର୍ତ୍ତି ହେଇଛି, ସେଇଥିପାଇଁ ରେଡ଼ି ରହିବେ। ଆମେମାନେ ସୁଟିଂ ସାରିବୁ, ରଜକୁ ଆଉ ସବୁ ଆସିବୁ।
ଆଜି ତ ଆପଣ ତରବରରେ ଅଛନ୍ତି, କିନ୍ତୁ ଆମେ ଟିକେ ଜାଣିବାକୁ ଚାହୁଁ ଯେ ହିରୋଇନ୍ ମାନଙ୍କ ସିକ୍ରେଟ୍, ଆପଣମାନେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସୁଟିଂ ଷ୍ଟାଫ୍ ମାନେ, ଏସବୁ ସିକ୍ରେଟ୍ ଟିକେ।
ସିକ୍ରେଟ୍ ହିରୋଇନ୍ ମାନଙ୍କୁ ଆଗ ପଚାରିଦେବି, ତାଙ୍କ ସିକ୍ରେଟ୍ କହିବି ନା ନାହିଁ, ତାପରେ ସେମାନେ ମନା କରିବେନି, ମୁଁ ଜାଣିଛି। ଆମ ସେ ହିରୋଇନ୍ ମାନେ ଆକ୍ଚୁଆଲି ସତରେ କିଛି ସିକ୍ରେଟ୍ ନାହିଁ, ସବୁ ଓପେନ୍, ସବୁ ଓପେନ୍। ତାପରେ ଘର କଥା କ'ଣ କହିହେବ? ଜମା କହିହେବନି, ହେଲା। ସେଇଥିପାଇଁ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ଆଜି ତ ବହୁତ କଥା କହିଦେଲି, ଦେଖିବେ ଆଗକୁ ଆମେ ଯେତେବେଳେ ସବୁ ଏବେ ପରିବାର ମାନେ ସବୁ ଏକାଠି ହେଇନୁ, ସବୁ ଯେତେବେଳେ ପରିବାର ଏକାଠି ସମସ୍ତଙ୍କ ସିକ୍ରେଟ୍ ସେତେବେଳେ ବାହାରିବ, କିଏ କ'ଣ କରୁଛି, କିଏ କେଉଁଠି ଗପୁଛି, କିଏ କେଉଁଠି କରୁଛି। ସେଇଥିପାଇଁ ଅପେକ୍ଷା କରନ୍ତୁ, ଦେଖିବେ ଆଉ 2-3 ଦିନ ପରେ ଆମର ପୁରା ରଜ ସିକ୍ୱେନ୍ସ ଅଲ୍ ଆର୍ଟିଷ୍ଟ ସୁଟିଂ ହେବ। ତାପରେ ଯୋଡ଼ି ହେଇକି ରହିଲେ ଚନ୍ଦ୍ରବଂଶୀ ବିଷୟରେ ସବୁ ଜାଣିପାରିବେ। ଆଉ ରିଲିଜ୍କୁ ଅପେକ୍ଷା କରି ଦୌଡ଼ି ଦୌଡ଼ି ଆସିବେ ରିଲିଜ୍ ଦେଖିବାକୁ, ବଟ୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବାକୁ ପଡ଼ିବ ଏଥିପାଇଁ। ତାହେଲେ ଏବେ ପପୁଲାର କ'ଣ ହେଇଛି ଆପଣମାନେ ଜାଣି, ଚନ୍ଦ୍ରବଂଶୀ C C C Chandravanshi C C C Chandravanshi C C C Chandravanshi.
ଆଚ୍ଛା, ଏ ସି ସିଟା କ'ଣ?
ସି ସିଟା ରାଇଟର ଗୀତ ଲେଖିଛି, ଏଇଟା ମଜା ଲାଗିବ ଦର୍ଶକଙ୍କୁ, ଆମକୁ ବି ମଜା ଲାଗୁଛି, ସେଇଥିପାଇଁ ସି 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 ଭାବିବାକୁ ଭାବନା ପାଇଁ ଏଇଟା ଦିଆହେଇଛି।
ଓକେ ଅପା।
କ୍ୟୁଟ୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବେ, ବୁଝିଲେ? ଓକେ।